ଆଚ୍ଛା, ତୁମକୁ କ'ଣ ଭଲ ଲାଗେ? ଗପ ଶୁଣିବାକୁ, ନାଚିବାକୁ, ହଁ, ଗୀତ ଗାଇବାକୁ, ଆଉ କ'ଣ ଭଲ ଲାଗେ? ଖେଳିବାକୁ। ହଁ, ତାହେଲେ ଆଜି ଆମେ ଗୋଟିଏ ଗୀତ ଗାଇବା। ତୁମେ ଶୁଣ, ମୁଁ ଗାଉଛି। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠାଏ ଥୋଇଥା। ଆଚ୍ଛା, କେମିତି ଲାଗିଲା ଗୀତଟି? ଭଲ ଲାଗିଲା ତ? ହଁ, ଠିକ୍ ଅଛି। ଦେଖ, ତାହେଲେ ଆମେ ଆଜି ତୁମ ପ୍ରଥମ ଶ୍ରେଣୀର ହସଖେଲ ବହିର ପଞ୍ଚମ ପାଠ ଠୋଠା ପାଠଟିକୁ ପଢ଼ିବା, ହେଲା? ଦେଖ, ମୁଁ ଗାଇବି, ତୁମେମାନେ ଶୁଣିବ, ତାପରେ ମୋ ସାଙ୍ଗରେ ପରେ ଗାଇବ। ଆଚ୍ଛା ଦେଖ, ଠୋଠା। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା, ନାଲିଆ ନେଲି ଭଲିକି ଭଲି ବେଲୁନ ଦେଇଯା। ଆଚ୍ଛା ଦେଖ, ମୁଁ ଆଉ ଥରେ ଗାଉଛି, ତୁମେ ଶୁଣିବ। ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇଯା, ନାଲିଆ ନେଲି ଭଲିକି ଭଲି ବେଲୁନ ଦେଇଯା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶ ଉଡ଼ି। ବେଲୁନ ଫାଟିଲା ଠୋଠା, ବବଲୁ ବବଲି ହା ହା ହା। ଆଚ୍ଛା, ଠିକ ଅଛି। ଗୀତଟି କେମିତି ଲାଗିଲା? ଭଲ ଲାଗିଲା? ଆଚ୍ଛା ଦେଖ, ଗୀତଟି ଶୁଣିଲ, ତାପରେ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ହେଲା? ଏଇ ପଦ୍ୟଟିକୁ ନେଇ। ଆଚ୍ଛା, ବେଲୁନ ବାଲାକୁ କିଏ ଡାକିଲେ? ବବଲୁ ଆଉ ବବଲି। କେଉଁ ରଙ୍ଗର ବେଲୁନ ଦେବାକୁ ବବଲୁ ବବଲି କହିଲେ? ଆଚ୍ଛା, ନାଲିଆ ନେଲି ରଙ୍ଗର ବେଲୁନ ଦେବାକୁ ବବଲୁ ବବଲି କହିଲେ। ବବଲୁ ବବଲି ବେଲୁନ ଧରି କ'ଣ କଲେ? ବବଲୁ ବବଲି ବେଲୁନ ଧରି ଗେଲ କଲେ। ଆଚ୍ଛା, ବେଲୁନ କେଉଁଠିକୁ ଉଡ଼ିଗଲା? ବେଲୁନ କେଉଁଠିକୁ ଉଡ଼ିଗଲା? ବେଲୁନ ଆକାଶକୁ ଉଡ଼ିଗଲା। ଆଚ୍ଛା, ଠିକ ଅଛି। ତାପରେ ଏବେ ଦେଖ, ଆସ ଆମେ ଏବେ ଏଇ ଛବିଟିକୁ ଦେଖିକି ପଢ଼ିବା। ଦେଖ, ପ୍ରଥମେ ଦେଖ, ପ୍ରଥମ ଛବିଟି କ'ଣ ଅଛି? ପ୍ରଥମ ଛବିଟି ହେଲା ଚପଲ। ତାପରେ ଦ୍ୱିତୀୟ ଛବିଟି କ'ଣ ଅଛି? ଫୁଲ। ତାପରେ ତୃତୀୟ ଛବିଟି କ'ଣ ଅଛି? କଲମ। ତାପରେ ଚତୁର୍ଥ ଛବିଟି କ'ଣ ଅଛି? ବୋତଲ। ଦେଖ, ଆମେ ଏଇ ଠୋଟା ପାଠରେ କୋଉ କୋଉ ଅକ୍ଷର ଶିଖିବା? ଦେଖ, ଆମେ ଶିଖିବା ଳ, ସରି, ଲ, ଳ, ହେଲା? ଳ ଆଉ ଳ, ଲ ଆଉ ଳ। ତାପରେ ଦେଖ, ଆସ ପୁଣି ଆଉ ଗୋଟିଏ ଛବି ପଢ଼ିବା। ଦେଖ, ପ୍ରଥମ ଛବିଟି କ'ଣ? ଏଥିରେ କ'ଣ ଅଛି? ଳ, ହେଲା? ଏଇ ଳ ଅଛି। ପ୍ରଥମ ଛବିଟି ହେଲା ଡାଳ। ଦ୍ୱିତୀୟ ଛବିଟି କ'ଣ? ନଳ। ତୃତୀୟ ଛବିଟି କ'ଣ? କଳ। ଚତୁର୍ଥ ଛବିଟି କ'ଣ? ମାଳ, ହେଲା? ତାପରେ ଦେଖ ତୁମେ, ଆମେ ତ ଏଥିରେ ଲ ଆଉ ଳ ଶିଖିବା, ହେଲେ ତାହେଲେ ଦେଖ, ଲ ଅକ୍ଷରକୁ ଆମେ ଏଇ ଯୋଉ ଲତା ଅଛି, ଲତାଟି ଯାଇ ଛୁଇଁବ, ହେଲା? ଯୋଉ ଯୋଉଠି ଲ ଅଛି, ସେ ଲଟି ଯାଇକି ଛୁଇଁବ। ଦେଖ, କୋଉଠି ଅଛି? ଏଠି ଅଛି, ହେଲା? ଏଇଟା କ'ଣ? ଢୋଲ, ହେଲା? ଲ ଅଛି। ତାପରେ ଆଉ କୋଉଠି ଅଛି? ଦେଖ, ଆଉ ଅଛି ମଲମ, ଏଠି ଲ ଅଛି। ତାପରେ କ'ଣ ଅଛି? ତଳେ ଗୋଟିଏ ଅଛି ଚପଲ, ହେଲା? ଚପଲରେ ଳ ଅଛି, ହେଲା? ତାପରେ ଆଉ ଗୋଟିଏ ଦେଖ, ଅଳ, ହେଲା? ଏଇ ଅକ୍ଷରଟି ହେଲା ଳ। ଳ। ଦେଖ, ଳ ଅକ୍ଷର ଯେଉଁଠି ଅଛି, ତାର ତଳେ ଆମେ ଗାର ଦେବା। କୋଉଠି ଅଛି ଳ? ଳ କୋଉଠି ଅଛି? ଏଠି ଅଛି ଳ, ହେଲା? ଳ ଅଛି। ତାପରେ ଦେଖ, ସ ଳ ଖ, ଏଠି ଆମେ ତଳେ ଗାର ଦେବା। ତାପରେ ଅଛି ଦେଖ, ବ ଳ ଦ, ମଝିରେ ଗାର ଦେବା। ତାପରେ କ'ଣ ଅଛି? କଳ, ଏଠି ଗାର ଦେବା। ତାପରେ ଫଳ, ଏଠି ଗାର ଦେବା। ତାପରେ ଦେଖ, ମାଳ।
କଲମ ଏଠି ନାହିଁ। ତାପରେ ଦେଖ, ବଳ, ଏଠି ଗାର ଦେବା। ତାପରେ ମଲମ, ଏଠି ବି ନାହିଁ। ତାପରେ ତାର ତଳେ ଦେଖ, ନଳ, ଏଠି ଗାର ଦେବା। ତାପରେ ବଳଉ, ଏଠି ନାହିଁ। ତାପରେ ବଉଳ ହେଲା, ଏଠି ଗାର ଦେବା। ହେଲା? ତାପରେ ଦେଖ, ତୁମେ କ'ଣ କରିବ? ତୁମର ବହିରେ ଯେଉଁ ଆମେ ଗୀତ ଗାଇଲା, ସେ ଗୀତରେ ଯେଉଁ ଯେଉଁଠାରେ ଲ ଓ ଳ ଅଛି, ସେ ଅକ୍ଷର ଗୁଡ଼ିକୁ ତୁମ ଏଇ ଠୋଠା ପଦ୍ୟରେ ଖୋଜି ସେଇ ଲ ଅକ୍ଷରକୁ ଗୋଲ ବୁଲାଇବ ଓ ଅଳ ଅକ୍ଷରକୁ ଚାରିକଣିଆ କରିବ। ହେଲା? ତାପରେ ଦେଖ, ଲ ଓ ଲ ଅକ୍ଷରରେ ଆଉ କେଉଁ କେଉଁ ଶବ୍ଦ ହେବ, ତୁମେ କ'ଣ କରିବ? ଘରୁ ମନେ ରଖିକି ଆସିବ।